ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 30 ଜୁଲାଇ ଶୁକ୍ରବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଆଜିଠାରୁ ଆରମ୍ଭ ମାଟ୍ରିକ ଅଫଲାଇନ୍ ପରୀକ୍ଷା। ଆଜିଠାରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା। ଚଳିତ ବର୍ଷ ବିନା ପରୀକ୍ଷାରେ ପ୍ରକାଶ ପାଇଥିବା ପରୀକ୍ଷା ଫଳରେ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଏଥିପାଇଁ ବୋର୍ଡ଼ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବୋର୍ଡ଼ ସଭାପତି ରାମାଶିଷ ହାଜରା ସୂଚନା ଦେଇ କହିଛନ୍ତି ଯେ କୋଭିଡ୍ ଗାଇଡଲାଇନ୍ କଡ଼ାକଡ଼ି ଭାବରେ ପାଳନ କରାଯାଇ ପରୀକ୍ଷା କରାଯିବ। ଏଥିପାଇଁ ସମସ୍ତ ପରୀକ୍ଷା କେନ୍ଦ୍ରରେ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯିବ। ଏଥିସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ୍ ସ୍କ୍ୱାଡ୍ ଗଠନ କରାଯାଇ କଟକଣା ଅନୁଧ୍ୟାନ କରାଯିବ। ତେବେ ମାତ୍ର 39% ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଆବେଦନ କରିଥିବା ବେଳେ 15,000 ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ସୂଚନା ଦେଇଛନ୍ତି ବୋର୍ଡ଼ ସଭାପତି। ନମ୍ବର 2, ସାରା ରାଜ୍ୟରେ ଆରମ୍ଭ ହେଲା ଗୋଟିଏ ଦେଶ ଗୋଟିଏ ରାସନ ଯୋଜନା। ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲିଠାରୁ ଓଡ଼ିଶାର ସବୁ ଜିଲ୍ଲାରେ ଗୋଟିଏ ଦେଶ ଗୋଟିଏ ରାସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହାଦ୍ୱାରା ରାଜ୍ୟ ବାହାରର ଲୋକ ଓଡ଼ିଶାରେ ଏବଂ ଓଡ଼ିଶାର ଲୋକ ରାଜ୍ୟ ବାହାରେ ତାଙ୍କ ପସନ୍ଦର ଦୋକାନରୁ ରାସନ ପାଇପାରିବେ। ରାଜ୍ୟର 10,578 ସୁଲଭ ମୂଲ୍ୟ ଦୋକାନର ହିତାଧିକାରୀମାନେ ଏହି ସୁବିଧା ପାଇବେ। ଏଥିସହିତ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ପାଇଲଟ ପ୍ରକଳ୍ପ ଭାବରେ ମାଲକାନଗିରି ଜିଲ୍ଲାରେ ଭିଟାମିନ୍ ଯୁକ୍ତ ଚାଉଳ ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ ଅବସରରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି ଯେ ସ୍ୱାଭିମାନର ସହିତ ବଞ୍ଚିବା ସମସ୍ତଙ୍କର ଅଧିକାର ଏବଂ ଗରିବ ଲୋକଙ୍କୁ ଏହି ଅଧିକାରରୁ କେହି ବଞ୍ଚିତ କରିପାରିବେ ନାହିଁ। ନମ୍ବର 3, ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। 31 ଯାଏଁ ପ୍ରବଳ ବର୍ଷିବ। ଉତ୍ତର ବଙ୍ଗୋପସାଗର ଏବଂ ତାହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାର କେତେକ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଓଡ଼ିଶା ଉପରେ ଲଘୁଚାପର ସର୍ବାଧିକ ପ୍ରଭାବ ଦେଖାଦେବାର ସମ୍ଭାବନା ରହିଛି। ଆଜି ମଧ୍ୟ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିସହିତ ଦେବଗଡ଼, ଅନୁଗୁଳ, ସମ୍ବଲପୁର, ସୋନପୁର, ବରଗଡ଼, ଝାରସୁଗୁଡ଼ା ଏବଂ ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 4, ହାଇକୋର୍ଟ ଶୁଣାଣିର ସିଧା ପ୍ରସାରଣ ଦେଖିହେବ। ଏଣିକି ହାଇକୋର୍ଟରେ ଶୁଣାଣି ହେଉଥିବା ମାମଲାର ସିଧା ପ୍ରସାରଣ କରାଯିବ। ଏନେଇ ହାଇକୋର୍ଟଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାଦ୍ୱାରା ଓଡ଼ିଶା ବିଚାର ବିଭାଗ କ୍ଷେତ୍ରରେ ଏକ ନୂଆ ଯୁଗାନ୍ତକାରୀ ଏବଂ ଐତିହାସିକ ପଦକ୍ଷେପ ଯୋଡ଼ି ହୋଇଛି। High Court of Odisha Live Streaming of Court Proceeding Rule 2021 ପ୍ରଣୟନ କରାଯାଇ ନୂଆ ବିଜ୍ଞପ୍ତି ଜାରି କରାଯାଇଛି। କେଉଁ ସବୁ ମାମଲାର ଲାଇଭ୍ ଟେଲିକାଷ୍ଟ ବା ସିଧା ପ୍ରସାରଣ କରାଯିବ ଏବଂ କେଉଁ ମାମଲା କରାଯିବ ନାହିଁ, ସ୍ୱତନ୍ତ୍ର ନିୟମାବଳୀରେ ସେ ସମ୍ପର୍କିତ ସବିଶେଷ ବିବରଣୀ ଉଲ୍ଲେଖ ରହିଛି। ପ୍ରସାରଣ ସମୟରେ ଅଡ଼ିଓ ଏବଂ ଭିଡ଼ିଓ ରହିବ। ଲାଇଭ୍ ଟେଲିକାଷ୍ଟ ପାଇଁ ସ୍ୱତନ୍ତ୍ର ଲିଙ୍କ ହାଇକୋର୍ଟ ୱେବସାଇଟ୍ କିମ୍ବା କେସ୍ ତାଲିକାରେ ଉଲ୍ଲେଖ କରାଯିବ। ନମ୍ବର 5, ଓଡ଼ିଆ ଆଇପିଏସ୍ ସତ୍ୟନାରାୟଣ ପ୍ରଧାନଙ୍କୁ ବଡ଼ ଦାୟିତ୍ୱ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଡିଜି ଭାବରେ ଅତିରିକ୍ତ ଦାୟିତ୍ୱ ନେଲେ ସତ୍ୟନାରାୟଣ ପ୍ରଧାନ। ରାକେଶ ଆସ୍ଥାନଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। 1988 ବ୍ୟାଚ୍ ଝାଡ଼ଖଣ୍ଡ କ୍ୟାଡର ଓଡ଼ିଶା ଆଇପିଏସ୍ ସତ୍ୟନାରାୟଣ ପ୍ରଧାନ ଏବେ ଏନ୍ଡିଆର୍ଏଫ୍ ଡିଜି ପଦରେ ଅଛନ୍ତି। ଗତ କିଛି ବର୍ଷ ହେଲା ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ପ୍ରାକୃତିକ ବିପର୍ଯ୍ୟୟ ବେଳେ ସଫଳ ମୁକାବିଲା କରି ଚର୍ଚ୍ଚାରେ ଅଛନ୍ତି ସତ୍ୟନାରାୟଣ ପ୍ରଧାନ। ଉଦ୍ଧାର କାର୍ଯ୍ୟ ସହିତ ତାଙ୍କର ନେତୃତ୍ୱରେ ସୁରକ୍ଷିତ ସ୍ଥାନାନ୍ତର କରି ବହୁ ଧନ ଜୀବନକୁ ରକ୍ଷା କରାଯାଇପାରିଛି। ଫାଇଲିନ୍, ହୁଡହୁଡ, ତିତିଲି ବାତ୍ୟା ଭଳି ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟରେ ଦେବଦୂତ ସାଜି ଲୋକଙ୍କୁ ବିପଦ ମୁଖରୁ ଉଦ୍ଧାର କରିବାରେ ତାଙ୍କର ନେତୃତ୍ୱ ବେଶ୍ ପ୍ରଶଂସନୀୟ। ନମ୍ବର 6, ଆଠ ରାଜ୍ୟରେ ପାଞ୍ଚ ଆଞ୍ଚଳିକ ଭାଷାରେ ଇଞ୍ଜିନିୟରିଂ ଶିକ୍ଷାଦାନ। ଦେଶରେ ନୂଆ ଜାତୀୟ ଶିକ୍ଷାନୀତିକୁ ଏକ ବର୍ଷ ପୂରଣ ହୋଇଛି। ଜାତୀୟ ଶିକ୍ଷାନୀତିକୁ ସବୁ ପ୍ରଚାର ଚାପରୁ ମୁକ୍ତ ରଖାଯାଇଛି। ଏଥିସହିତ ରାଷ୍ଟ୍ର ନିର୍ମାଣର ମହାଯଜ୍ଞରେ ନୂଆ ଜାତୀୟ ଶିକ୍ଷାନୀତି ଏକ ବଡ଼ ଯୋଗଦାନ ପାଲଟିଛି ବୋଲି ଏ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଚଳିତ ବର୍ଷ ଦେଶର ଆଠଟି ରାଜ୍ୟରେ 14ଟି ଇଞ୍ଜିନିୟରିଂ କଲେଜରେ ପାଞ୍ଚଟି ଆଞ୍ଚଳିକ ଭାଷାରେ ଶିକ୍ଷାଦାନ ଆରମ୍ଭ ହେବ। ସେ ଆଞ୍ଚଳିକ ଭାଷାଗୁଡ଼ିକ ହେଲା ହିନ୍ଦୀ, ତାମିଲ, ତେଲୁଗୁ, ମରାଠୀ ଏବଂ ବଙ୍ଗଳା। ଏକ ସ୍ୱତନ୍ତ୍ର ସମାରୋହରେ ପ୍ରଧାନମନ୍ତ୍ରୀ ଗତକାଲି ଏହି ସୂଚନା ଦେଇଛନ୍ତି। ଭବିଷ୍ୟତରେ ଆମେ କେତେ ଆଗକୁ ବଢ଼ିବା ଏବଂ କେତେ ଉପରକୁ ଉଠିବା, ତାହା ଯୁବପିଢ଼ିଙ୍କୁ ଶିକ୍ଷା ଏବଂ ସେମାନଙ୍କୁ ମାର୍ଗ ଦେଖାଇବା ଉପରେ ନିର୍ଭର କରେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 7, 13 ବର୍ଷ ପରେ ଭାରତ ବିପକ୍ଷରେ ଦ୍ୱିପାକ୍ଷିକ ସିରିଜ୍ କବ୍ଜା କଲା ଶ୍ରୀଲଙ୍କା। ପ୍ରଥମ ଥର ପାଇଁ ଶ୍ରୀଲଙ୍କା ଭାରତ ବିରୋଧରେ ଟି-20 ସିରିଜ୍ରେ ଜିତିବାରେ ସଫଳ ହୋଇଛି। ସବୁଠାରୁ ବଡ଼ କଥା ହେଲା, ଶ୍ରୀଲଙ୍କା ଦୀର୍ଘ 13 ବର୍ଷ ପରେ ଭାରତକୁ ଦ୍ୱିପାକ୍ଷିକ ସିରିଜ୍ ହରାଇବାରେ ସକ୍ଷମ ହୋଇଛି। କଲମ୍ବୋରେ ପ୍ରେମଦାସ ଷ୍ଟାଡିୟମରେ ଗତକାଲି ଖେଳାଯାଇଥିବା ଅନ୍ତିମ ତଥା ନିର୍ଣ୍ଣାୟକ ମୁକାବିଲାରେ ଶ୍ରୀଲଙ୍କା ଭାରତକୁ 7 ୱିକେଟରେ ପରାସ୍ତ କରିଛି। ଏଥିସହିତ ଘରୋଇ ଦଳ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍କୁ 2-1ରେ ଜିତିବାରେ ସଫଳ ହୋଇଛି। ଏହାପୂର୍ବରୁ ଭାରତୀୟ ଦଳ ଦିନିକିଆ ସିରିଜ୍ରେ 2-1ରେ ବିଜୟୀ ହୋଇଥିଲା। ବ୍ୟାଟ୍ସମ୍ୟାନ୍ମାନଙ୍କ ଦୟନୀୟ ପ୍ରଦର୍ଶନ କାରଣରୁ ଭାରତ 20 ଓଭରରେ 8 ୱିକେଟ୍ ହରାଇ 81 ରନ୍ କରିଥିଲା। ଜବାବରେ ଶ୍ରୀଲଙ୍କା 14 ଓଭର 3ଟି ବଲ୍ରେ ତିନୋଟି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି।
ନମ୍ବର 8, 29 ଜଣ ସାମ୍ବାଦିକଙ୍କ ବିରୋଧରେ 25 କୋଟିର ମାନହାନି ମୋକଦ୍ଦମା କଲେ ଶିଳ୍ପା ସେଠୀ। ଅଶ୍ଳୀଳ ଚଳଚ୍ଚିତ୍ର ନିର୍ମାଣ ଅପରାଧରେ ଫସିଥିବା ରାଜକୁନ୍ଦ୍ରାଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଗଣମାଧ୍ୟମ ଏହି କେସ୍କୁ ପ୍ରମୁଖତାର ସହିତ ପ୍ରସାରଣ କରୁଛି। ହେଲେ ରାଜକୁନ୍ଦ୍ରାଙ୍କ ପତ୍ନୀ ତଥା ଅଭିନେତ୍ରୀ ଶିଳ୍ପା ସେଠୀ ଏହାକୁ ହଜମ କରିପାରି ନାହାନ୍ତି। ଗଣମାଧ୍ୟମକୁ ନେଇ ସେ ବେଶ୍ କ୍ଷୁବ୍ଧ। ଶିଳ୍ପା ବମ୍ବେ ହାଇକୋର୍ଟରେ 29 ଜଣ ସାମ୍ବାଦିକ ଏବଂ ଗଣମାଧ୍ୟମ ପ୍ରତିଷ୍ଠାନ ବିରୋଧରେ 25 କୋଟି ଟଙ୍କାର ମାନହାନି ମୋକଦ୍ଦମା ଦାୟର କରିଛନ୍ତି। ଏହା ଉପରେ ଆଜି ଶୁଣାଣି ହେବାର ଅଛି। ଶିଳ୍ପା ସେଠୀ କହିଛନ୍ତି, ଅଶ୍ଳୀଳ ଚଳଚ୍ଚିତ୍ର କେସ୍ରେ ମିଥ୍ୟା ଖବର ଜରିଆରେ ତାଙ୍କ ଛବି ଖରାପ କରାଯାଉଛି। ଶିଳ୍ପା ହାଇକୋର୍ଟରେ ଦାବି କରିଛନ୍ତି ଯେ ଗଣମାଧ୍ୟମକୁ ତାଙ୍କ ବିରୋଧରେ ଅପମାନଜନକ ଖବର ପ୍ରସାରଣ ଉପରେ ରୋକ ଲଗାଇବାକୁ ଆଦେଶ ଦିଆଯାଉ। ନମ୍ବର 9, ଟୋକିଓ ଅଲିମ୍ପିକ୍ସ। ଆଜି ଦୌଡ଼ିବେ ଦୂତି। ଆଜି ଟୋକିଓ ଅଲିମ୍ପିକ୍ସରେ ଟ୍ରାକ୍କୁ ଓହ୍ଲାଇବେ ଓଡ଼ିଆ ଦୌଡ଼ରାଣୀ ଦୂତି ଚାନ୍ଦ। ଏକମାତ୍ର ଭାରତୀୟ ଆଥଲେଟ୍ ଭାବରେ ସେ ଟୋକିଓରେ ଦୁଇଟି ଇଭେଣ୍ଟରେ ଭାଗ ନେଇଛନ୍ତି। ମହିଳା 100 ମିଟର ଏବଂ 200 ମିଟର ଦୌଡ଼ରେ ସେ ଭାଗ ନେଇଛନ୍ତି। ଆଜି ଦୂତିଙ୍କର 100 ମିଟର ଦୌଡ଼ ରହିଛି। ଭାରତୀୟ ସମୟ ଅନୁସାରେ ସକାଳ 8ଟାରୁ 9ଟା ଭିତରେ ରହିଥିବା ସାତୋଟି ହିଟ୍ସ ମଧ୍ୟରୁ ଗୋଟିଏରେ ସେ ଦୌଡ଼ିବେ। 100 ମିଟର ଦୌଡ଼ରେ ତାଙ୍କର ରେକର୍ଡ ହେଉଛି 11.17 ସେକେଣ୍ଡ, ଯାହା ଜାତୀୟ ରେକର୍ଡ ମଧ୍ୟ। 100 ମିଟର ଦୌଡ଼ ପାଇଁ ଅଲିମ୍ପିକ୍ସ କ୍ୱାଲିଫାଇଂ ଟାଇମ୍ ଥିଲା 11.15 ସେକେଣ୍ଡ। ତେଣୁ ସିଧାସଳଖ ତାଙ୍କୁ ଟୋକିଓ ଅଲିମ୍ପିକ୍ସ ପାଇଁ ଟିକେଟ୍ ମିଳିନଥିଲା। ତେବେ ବିଶ୍ୱ ର୍ୟାଙ୍କିଙ୍ଗ ଅନୁସାରେ ତାଙ୍କୁ ଟୋକିଓ ଟିକେଟ୍ ମିଳିଛି। ନମ୍ବର 10, ପ୍ରକାଶ ପାଇଲା ଏକକ ପିଜି ପ୍ରବେଶିକା ପରୀକ୍ଷା ପାଇଁ ବିଜ୍ଞପ୍ତି। ଏକକ ପିଜି ପ୍ରବେଶିକା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଅଗଷ୍ଟ 2ରୁ 14 ପର୍ଯ୍ୟନ୍ତ ନାମଲେଖା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଅଗଷ୍ଟ 23ରୁ ଆରମ୍ଭ ହେବ ପ୍ରବେଶିକା ପରୀକ୍ଷା। ଅକ୍ଟୋବର 12ରେ ପ୍ରକାଶ ପାଇବ ରାଜ୍ୟସ୍ତରୀୟ ମେଧା ତାଲିକା। ଅକ୍ଟୋବର 22ରେ ପର୍ଯ୍ୟାୟରେ ହେବ ପ୍ରଥମ ପର୍ଯ୍ୟାୟ ସିଟି ଆଲଟମେଣ୍ଟ। ଅକ୍ଟୋବର 22ରୁ 28 ମଧ୍ୟରେ ନାମଲେଖା ହେବ। ନଭେମ୍ବର 4ରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ପିଜି ପାଠ୍ୟକ୍ରମରେ ନାମ ଲେଖାଇବାକୁ ଚାହୁଁଥିବା ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ନମ୍ବର 11, ଜାମ୍ମୁ କାଶ୍ମୀର ଏବଂ ହିମାଚଳରେ ଅଚାନକ ବନ୍ୟା, 22 ମୃତ, 50 ନିଖୋଜ। ଜାମ୍ମୁ କାଶ୍ମୀର ଏବଂ ହିମାଚଳ ପ୍ରଦେଶରେ ଗତକାଲି ବାଦଲ ଫଟା ବର୍ଷା ଯୋଗୁଁ ଅନେକ ବନ୍ୟା ଆସିବାରୁ 22 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 50ରୁ ଅଧିକ ନିଖୋଜ ଅଛନ୍ତି। କାଶ୍ମୀର ଅଚାନକ ବନ୍ୟାରେ 8 ଜଣ ମୃତ୍ୟୁବରଣ କରିଥିବା ବେଳେ 30ରୁ ଉର୍ଦ୍ଧ୍ୱ ନିଖୋଜ ଥିବାର ଜଣାପଡ଼ିଛି। ଏଥିସହିତ ପାହାଡ଼ିଆ କିଶ୍ତୱାର ଜିଲ୍ଲା ଅନ୍ତର୍ଗତ ଡାଚାନ ବ୍ଲକର ହଞ୍ଚାର ଗାଁର ଅନେକ ଘର ଏହି ବନ୍ୟା ଜଳରେ ଭାସିଯାଇଛି। ଆହତ ଅବସ୍ଥାରେ 12 ଜଣ ଲୋକଙ୍କୁ ପୋଲିସ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛି। ଗତକାଲି ଭୋର ପ୍ରାୟ 4:30 ବେଳେ ପ୍ରବଳ ବର୍ଷା ଯୋଗୁଁ ଆକସ୍ମିକ ବନ୍ୟା ଜଳ ମାଡ଼ି ଆସିଥିଲା। ତାହା ଘରଦ୍ୱାର ସହିତ ପ୍ରାୟ 40 ଲୋକ ଏବଂ ଜୀବଜନ୍ତୁଙ୍କୁ ଭସାଇ ନେଇଥିଲା। ସେତେବେଳେ ଲୋକମାନେ ଶୋଇଥିଲେ ଏବଂ ବନ୍ୟା ଆସିବା ପୂର୍ବରୁ ସେମାନେ ଏ ବାବଦରେ ସଚେତନ ନଥିଲେ। ନମ୍ବର 12, ସବୁ ଆଶା ଧୂଳିସାତ, ହାରିଗଲେ ବକ୍ସର ମ୍ୟାରିକମ୍। କୋଟି କୋଟି ଭାରତୀୟଙ୍କ ସ୍ୱପ୍ନ ସବୁ ମାଟିରେ ମିଶିଯାଇଛି। ଟୋକିଓ ଅଲିମ୍ପିକ୍ସର ମହିଳା ଫାଇଟ୍ ଲାଇଟ୍ ୱେଟ୍ ବକ୍ସର ଭାରତର ଷ୍ଟାର ବକ୍ସର ମ୍ୟାରିକମ୍ ହାରିଯାଇଛନ୍ତି। ତାଙ୍କଠାରୁ ଚଳିତ ବର୍ଷ ସମସ୍ତେ ପଦକ ଆଶା କରିଥିଲେ। ହେଲେ ସେ ପ୍ରି କ୍ୱାର୍ଟର ଫାଇନାଲରୁ ଆଗକୁ ଯାଇପାରି ନାହାନ୍ତି। ଗତକାଲି ପ୍ରି କ୍ୱାର୍ଟର ଫାଇନାଲରେ ମ୍ୟାରିକମ୍ଙ୍କ ମୁକାବିଲା କଲମ୍ବିଆର ଇଙ୍ଗ୍ରିଦ୍ ଲୋରେନା ଭେଲେନ୍ସିଆ ଭିକ୍ଟୋରିଆଙ୍କ ସହିତ ହୋଇଥିଲା। ବିଶ୍ୱ ଚାମ୍ପିଅନସିପ୍ରେ ମ୍ୟାରିକମ୍ ସ୍ୱର୍ଣ୍ଣ ପଦକ ଜିତିଥିବାରୁ ଏହି ମ୍ୟାଚ୍କୁ ସେ ସହଜରେ ଜିତିନେବେ ବୋଲି ସମସ୍ତେ ଆଶା କରିଥିଲେ। ହେଲେ ଇଙ୍ଗ୍ରିଦ୍ ଏହା କରିବାକୁ ଦେଇନଥିଲେ। ସେ ମ୍ୟାରିକମ୍କୁ 3-2 ବାଉଟ୍ରେ ହରାଇ ଦେଇଛନ୍ତି। ଏହି ପରାଜୟ ସହିତ ଚଳିତ ଅଲିମ୍ପିକ୍ସରେ ମ୍ୟାରିକମ୍ଙ୍କ ଅଭିଯାନ ମଧ୍ୟ ଶେଷ ହୋଇଯାଇଛି। ନମ୍ବର 13, ମୋଦିଙ୍କ ଟ୍ୱିଟର ଫଲୋଅର ସଂଖ୍ୟା ଟପିଲା 7 କୋଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆରେ ଆଉ ଏକ ସଫଳତା ହାସଲ କରିଛନ୍ତି। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଲୋଅର ସଂଖ୍ୟା 7 କୋଟି ବା 70 ମିଲିୟନ ଅତିକ୍ରମ କରିଛି। ବିଶ୍ୱର ବିଭିନ୍ନ ଦେଶରେ କ୍ଷମତାରେ ଥିବା ନେତାଙ୍କ ମଧ୍ୟରେ ମୋଦିଙ୍କର ସର୍ବାଧିକ ଫଲୋଅର୍ସ ରହିଛନ୍ତି। ଏହା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଥିବାବେଳେ ଏହି ତାଲିକାରେ ସର୍ବାଗ୍ରେ ରହିଥିଲେ। ହେଲେ ଟ୍ୱିଟର ତାଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦେଲା ପରେ ଏବେ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଦକ୍ଷତାରେ ଥିବା ବ୍ୟକ୍ତିଙ୍କ ତାଲିକାରେ ସର୍ବାଗ୍ରେ ରହିଛନ୍ତି। ନମ୍ବର 14, ବିଶ୍ୱରେ ବଢ଼ୁଛି କରୋନା ସଂକ୍ରମଣ, ଆମେରିକାରେ ସର୍ବାଧିକ କେସ୍। କରୋନା ମହାମାରୀକୁ ନିୟନ୍ତ୍ରଣ କରିବା ପାଇଁ ଆସିଲା ଭ୍ୟାକ୍ସିନ୍, କିନ୍ତୁ କରୋନା ବିରୋଧରେ ଲଢ଼େଇରେ କାମ କରୁନି ଭ୍ୟାକ୍ସିନ୍। ସଂକ୍ରମଣ ହାରକୁ ରୋକ ଲଗାଇବାରେ ବିଫଳ ହୋଇଛି ଭ୍ୟାକ୍ସିନ୍। ନୂଆ ନୂଆ ଷ୍ଟ୍ରେନ୍କୁ ଚେକ୍ ଦେଇପାରୁନି ଭ୍ୟାକ୍ସିନ୍। ଗତ ସପ୍ତାହେ ହେଲା ବିଶ୍ୱରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି। ତା ମଧ୍ୟରୁ ଆମେରିକାରେ ସର୍ବାଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆମେରିକାରେ ଏବେ ସୁଦ୍ଧା 5 ଲକ୍ଷରୁ ଅଧିକ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଦୈନିକ ସଂକ୍ରମଣ 131% ବଢ଼ି ଚାଲିଛି। ବ୍ରାଜିଲରେ ମଧ୍ୟ ଦୈନିକ ସଂକ୍ରମଣ 13% ବଢ଼ିଛି। ନମ୍ବର 15, ଦେଖିବା ଶେଷ ଖବର। ଧାନବାଦରେ ଟେମ୍ପୋ ଚଢ଼େଇ ବିଚାରପତିଙ୍କୁ ହତ୍ୟା। ଝାଡ଼ଖଣ୍ଡ ଧାନବାଦ ଜିଲ୍ଲା କୋର୍ଟର ଅତିରିକ୍ତ ବିଚାରପତି ଉତ୍ତମ ଆନନ୍ଦଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ଏ ମାମଲାରେ ବିଚାରପତିଙ୍କ ଡ୍ରାଇଭରଙ୍କ ସହିତ ଜଣେ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ପ୍ରଥମେ ଏହାକୁ ଦୁର୍ଘଟଣା ବୋଲି କୁହାଯାଉଥିଲା, ପରେ ଏହା ହତ୍ୟା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବୁଧବାର ଜଷ୍ଟିସ୍ ଉତ୍ତମ ଆନନ୍ଦ ସକାଳୁ କୋଇଲା ସହର ଧାନବାଦରେ ପ୍ରାତଃ ଭ୍ରମଣ କରୁଥିଲେ। ଏହି ସମୟରେ ପଛ ଆଡ଼ୁ ଏକ ଅଟୋ ରିକ୍ସା ଆସି ତାଙ୍କୁ ଧକ୍କା ଦେଇଥିଲା। ପରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ମାମଲାକୁ ଏବେ ଝାଡ଼ଖଣ୍ଡ ହାଇକୋର୍ଟ ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି। ପୋଲିସ ମଧ୍ୟ ଘଟଣାର କାରଣ ଜାଣିବା ପାଇଁ ଏକ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ କରିଛି।